କଳାକୃତିର ଜୀବନ୍ତ ଚିତ୍ର, ଓଡ଼ିଶାର ବିଭିନ୍ନ ଥିମ୍କୁ ନେଇ ପେଣ୍ଟିଂ। ଭୁବନେଶ୍ୱର ଲଳିତକଳା ଏକାଡେମୀଠାରେ ଆୟୋଜିତ ହୋଇଛି ଚିତ୍ରକଳା ପ୍ରଦର୍ଶନୀ, ଯେଉଁଥିରେ ଦେଖିବାକୁ ମିଳିଛି 6 ଜଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଡିଜାଇନର ଚିତ୍ର।
ଚିତ୍ରକଳା ମାଧ୍ୟମରେ ଅନେକ କଥା କହି ହୁଏ, ଯାହାକି କଳାକାର ତାର କୃତି ମାଧ୍ୟମରେ ପରିପ୍ରକାଶ କରିଥାଏ। ନିତିଦିନିଆ ଘଟଣାକୁ ଭିନ୍ନ ଢଙ୍ଗରେ ନିଜର ଉପସ୍ଥାପନ କରିଥାଏ ଶିଳ୍ପୀ। ଏମିତି କିଛି ମନଛୁଆଁ ଚିତ୍ରକଳା ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀରେ ଶୋଭା ମଣ୍ଡନ କରୁଛି।
ବହୁତ ଖୁସି ଲାଗିଲା, 6 ଜଣ ଆମର ଲେଡି ଆର୍ଟିଷ୍ଟ, ଆମେ ମାନେ ୱିମେନ୍ ଆର୍ଟିଷ୍ଟ, ଗୋଟେ ସୁନ୍ଦର ଶୋ କରିଛନ୍ତି। ଆଉ ଯେଉଁ ପ୍ରକାରର ପେଣ୍ଟିଂ କରିଛନ୍ତି, ତାର ଯେଉଁ ଫିଲିଙ୍ଗସ୍, ଯେଉଁ ଡେପ୍ଥ, କଲର୍ କମ୍ବିନେସନ୍ ଏବଂ ତା ଭିତରୁ ଯେଉଁ ରିଅଲିଷ୍ଟିକ୍ ଇଏ ଆସୁଛି, ଦେଖିକି ବହୁତ ଖୁସି ଲାଗିଲା।
ସେପଟେ ପ୍ରଦର୍ଶନୀରେ ଅନେକ ଗୃହିଣୀ ପେସାଦାର ନ ହୋଇ ବି ଆକର୍ଷଣୀୟ କଳାକୃତି ପ୍ରସ୍ତୁତ କରିଛନ୍ତି। ନିଜର ଭାବନାକୁ ଚିତ୍ର ମାଧ୍ୟମରେ ବାନ୍ଧି ରଖିବାକୁ ଉଦ୍ୟମ କରିଥିବା କହିଛନ୍ତି ଚିତ୍ରଶିଳ୍ପୀ।
ମନରେ ରହେ ଯେ ମୁଁ ଏଇ ଥିମ୍କୁ ନେଇକି କାମ କରିବି। ଥିମ୍ଟା ନେଇସାରିଲା ପରେ ତାପରେ ଧୀରେ ଧୀରେ ସେ ଜିନିଷଟା କେମିତି କରିବି, ସେ ଜିନିଷଟା ଆସେ।
କେତେ ସମୟ ଲାଗେ?
ପ୍ରାୟ ପାଖାପାଖି 20 ବର୍ଷ ପରେ ସମସ୍ତେ କାମ କଲୁ।
ଏ ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଆପଣଙ୍କୁ ପ୍ରଶଂସା କରୁଛନ୍ତି, କେମିତି ଲାଗୁଛି?
ହଁ, ଆପ୍ରିସିଏସନ୍ ଭଲ ଲାଗୁଛି।
ୱାଟର କଲର୍ ମିଡ଼ିୟମ୍, ଯେଉଁଟାକି ଆମର ଇଣ୍ଡିଆନ୍ ପେଣ୍ଟିଂ ହିସାବରେ ଯେଉଁ କଲର୍ଟା ଆମେ ୟୁଜ୍ କରୁଛୁ, ତ ୱାଟର କଲର୍ ବେସିକ୍ ଜିନିଷଟାକୁ ବି ନେଲି, ନେଇକରି କାମ ଆରମ୍ଭ କଲୁ। ତାପରେ ଆମେ ଯେତେବେଳେ ସାଙ୍ଗମାନେ ଦେଖା ହେଲୁ କି ଓମେନ୍ ଆର୍ଟିଷ୍ଟ ଆମେ କାହିଁକି ନ କରିପାରିବୁ, ତ ପିଲାମାନେ ତ ଛୋଟ ଥିଲେ, ତାପରେ ଏବେ ବଡ଼ ହେଇଗଲେଣି, ତ ଆମେ ଗୋଟେ ଗ୍ରୁପ୍ ତିଆରି କଲୁ ଫାଷ୍ଟ।
ହଁ, ଭଲ ଲାଗୁଛି। ଆଉ ତା ଦେହରେ ବି କିଛିଟା କରିବା ପାଇଁ ସେମାନେ ଆମକୁ ପ୍ରେରଣା ବି ସେଇଟା ଦେଉଛନ୍ତି, ଏଇଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ସେଗୁଡ଼ା ସବୁ ଭଲ ଲାଗୁଛି ଆମକୁ ସବୁ।
ଚିତ୍ରକଳା ମାଧ୍ୟମରେ ଜୀବନ୍ତ କଳାକୃତି ଦର୍ଶକଙ୍କୁ ତାଜୁବ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।